Everyone, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ଷ୍ଟଲ୍ ବୁଲିବା ପାଇଁକା ରେଡ଼ି ହେଇଯାଇଛି। ମୁଁ ଆଉ ମୋ ପୁଅ, ମୋ ହଜବେଣ୍ଡ ରେଡ଼ି ହେଇକି କାମକୁ ଯାଇଛନ୍ତି। କାମ ସାରିକି ସେ ଆସିବେ, ଦେନ୍ ଆମେ ଷ୍ଟଲ୍ ବୁଲିବାକୁ ଯିବୁ, ମନ୍ଦିର ଦର୍ଶନ କରିବୁ। ସମୁଦ୍ର କୂଳରେ ବି ପଲିସି ମେଳା ପଡ଼ିଛି, କାରଣ ଏଥର ଗୁଣ୍ଡିଚା ମନ୍ଦିର ପାଖରୁ ଷ୍ଟଲ୍ ଉଠି ଯାଇକି ସମୁଦ୍ର କୂଳରେ ପଡ଼ିଛି। ତ ସେଠିକି ବି ଯିବୁ। ଆଉ କ'ଣ ସବୁ କିଣୁଛି, କ'ଣ ସବୁ ଆଣୁଛି, କ'ଣ ସବୁ ଖାଉଛି, ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ନିହାତି ଭାବେ like, comment, share and subscribe କରିଦେବେ। ତ ଆମେ ଗଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କରୁଛି। ଟାଟା। ଆମେ ଆସିକି ଏବେ ପହଞ୍ଚିଗଲୁ। ଏଇଟା କାମ୍ପା ଥଣ୍ଡା ଷ୍ଟଲ୍। ଆସିଗଲୁ ଏବେ ରୁଚି ମସଲା କମ୍ପାନୀକୁ ବା ସେଠି ଷ୍ଟଲ୍ ଯେଉଁ ପଡ଼ିଛି, ସେଠି ଗୋଟାକରେ ଗୋଟେ ଫ୍ରି। ଆପଣମାନେ ବି ଯଦି ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ସେଠିକି ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ 2 ଦିନ ମାତ୍ର ଅଛି, ତ ଆପଣମାନେ ବି ନେଇ ଆସିପାରିବେ ଗୋଟାକରେ ଗୋଟେ ଫ୍ରି। ଜୋତା ଦେଖିବାକୁ ଗଲୁ ମୋ ପାଇଁ, କିନ୍ତୁ କିଛି ଏତେ ଭଲ ଲାଗିଲାନି, ତ ଜୋତା ଆଣିଲିନି, ପଳେଇ ଆସିଲି। ତାପରେ ଆମେ ଦୁଇ ଜଣ ଗଗଲେସ୍ ଦେଖିଲୁ, ସିଏ ତାଙ୍କ ପାଇଁକା, ମୁଁ ମୋ ପାଇଁକା ଗଗଲେସ୍ ଦେଖିଲି। ତ ଏଇ ଗଗଲେସ୍ଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ନେଇ ଆସି। ତାପରେ ଆମେ ଦୁଇ ଜଣ ଟିକେ କର୍ଣ୍ଣ ପକୋଡ଼ା ଆଣିଲୁ ଖାଇବା ପାଇଁକା, ଖାଇଦେଲୁ କର୍ଣ୍ଣ ପକୋଡ଼ା। ତାପରେ ମୋ ପୁଅ ପାଇଁ ଗୋଟେ ଫୋନ୍ ଆଣିଲି, ଛୁଆମାନଙ୍କର ଫୋନ୍, ତାର ବହୁତ ଫେଭରେଟ୍ ଏଇଟା। ସେ ଆଗରୁ ବି ବହୁତ ଥର ଆଣିକି ଖରାପ କରିକି ରଖିସାରିଛି। ତେଣୁ ପୁଣି ତା ପାଇଁ ନ ଆଣିଲେ ସାମାନ ସେ ବହୁତ ମନ ଦୁଃଖ କରିବ। ତ ସେଥିପାଇଁକା ତା ପାଇଁ ବି ଗୋଟେ ଫୋନ୍ ନେଇ ଆସିଲି ଆଉ ଗୋଟେ ଝୁମକା ନେଇ ଆସିଲି। ସେ ଦେଖିକି ବହୁତ ଖୁସି, ଆଉ ଘରେ ବି ଧରିକି ଦିନ ରାତି ବୁଲିବ ସେ ଏବେ। ଦେନ୍ ତାପରେ ଆମେ ଆସିଲୁ ଟିକେ କୋବି ପକୋଡ଼ା ଆଉ ଲଙ୍କା ଚପ୍ ଆଣି। ଦେନ୍ ତାପରେ ମୁଁ ମେକଅପ୍ ସାମାନ ଆସିଲି। ଏଠୁ ନେଲି ଗୋଟେ ଲିପଷ୍ଟିକ୍। କାଲି ବି ଗୋଟେ ଲିପଷ୍ଟିକ୍ ନେଇଥିଲି, ପୁଣି ଆଜି ଆଉ ଗୋଟେ ଲିପଷ୍ଟିକ୍ ନେଲି। ଦୁଇଟା ଲିପଷ୍ଟିକ୍ ଭଲ କଲର୍ ଥିଲା, ତ ଦୁଇଟା ଲିପଷ୍ଟିକ୍ ନେଇଗଲି। ଦେନ୍ ତାପରେ ଗୋଟେ ଆଇଲାଇନର୍ ଆଣିଲି, ବଟ୍ ଭୁଲରେ କାଜଲ ନେଇ ଆସିଛି, ରିଟର୍ଣ୍ଣ କରିବି ଆଉ ଥରେ ଯାଇକି। ଦେନ୍ ମୋ ପୁଅ ମୋ ଗଗଲେସ୍ ପିନ୍ଧିକି ଖୁସି ହେଉଥିଲା ଗାଡ଼ି ଉପରେ ବସିକି, ସେଥିପାଇଁ ତାକୁ ଟିକେ ଭିଡ଼ିଓରେ ନେଇ ଆସିଲି। ସେ ପୁରା ଷ୍ଟାଇଲ୍ ମାରିକି ରିତିକ ରୋଶନ ହେଉଥିଲା। ଦେନ୍ ତା ଫୋନ୍ ଘରକୁ ଆଣିଲା। ଆଣିଲା ଭିତରେ ତାକୁ ଅଧା ଖରାପ କରିସାରିଲାଣି ତଳେ ପକେଇକି, ତ ସେଇଟା ଦେଖି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇ ଝୁମକାଟା ସେ ଆଣିଛି ବଜେଇବ ବୋଲିକା। ଦେନ୍ ମୋ ପୁଅ ପାଇଁ ଦେଖିଲି। ତାପରେ ଆମେ ଗଲୁ ଦୋଳିକୁ ଦେଖିବା ପାଇଁ, ଖାସ୍ ମିଳିଲାନି। ତାପରେ ଏଇ ସାମାନରୁ କପ୍, କାଚ ଗ୍ଲାସ୍ ଯୋଡ଼େ କପ୍ ଆଉ ଗ୍ଲାସ୍ ଆଉ ବାସନକୁସନ ନେଇ ଆସିଲି। ଦେନ୍ ଆଇସ୍କ୍ରିମ୍ ମା ପୁଅ ଆଉ ମୋ ହଜବେଣ୍ଡ ଖାଇଲୁ। ତାପରେ ହଜବେଣ୍ଡଙ୍କ ପାଇଁକା ପର୍ସ ଦେଖିଲୁ, ତାଙ୍କୁ ଗୋଟେ ଭଲ ଲାଗିଲା ବୋଲି ସେ ଗୋଟେ ଭଲ ପର୍ସ ଦେଖିଲେ, କିନ୍ତୁ ଇଚ୍ଛା ହେଲାନି, ପୁଣି ଥୋଇଦେଲେ, ଆଣିଲେନି। ଦେନ୍ ତାପରେ ଆମେ ଆସିଲୁ ମୀନା ବଜାର। ମୀନା ବଜାରରେ ବହୁତ ପ୍ରକାର ଜିନିଷ ଥିଲା। ସେଥିରୁ ମୁଁ ଆଣିଥିଲି lipstick, then makeup powder, nail polish, ଏମିତି ବହୁତ କିଛି ଆଣିଥିଲି। ତ ଆପଣମାନେ ବି ଯାଆନ୍ତୁ, ଆଉ 2 ଦିନ ମାତ୍ର ଅଛି, ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ମିଳିବ। ଆଉ 100 ଟଙ୍କାରେ ଚୁଡ଼ି ବି ବହୁତ ବହୁତ ଭେରାଇଟିର ମିଳିବ। ଦେନ୍ ଆମେ ଆସିଗଲୁ ଆଉ ଗୋଟେ ବଜାରକୁ, ସେଠି ପରଫ୍ୟୁମ୍ ଦେଖିଲୁ, ପରଫ୍ୟୁମ୍ ପସନ୍ଦ ହେଲାନି ଏତେ। ତ ତାପରେ ମୋ ପୁଅ ପାଇଁ ଗାଡ଼ି ଦେଖିଲୁ। ଗାଡ଼ିରେ ବି ସିଏ ଖେଳିଲା ଭଳିଆ ବେଶୀ କିଛି ଭଲ ଗାଡ଼ି ନଥିଲା।
ମୋ ପୁଅ ଷ୍ଟଲରୁ କେମିତି ଦିଟା ଗାଡ଼ି ଆଣିଛି। ଗାଡ଼ି, ମୋ ପୁଅ ହେଲା ଗାଡ଼ି।
ଆଣିଲୁନି ସେଠି। ତାପରେ ସେଠି ଆଚାର, ପାମ୍ପଡ଼, ଛୁଆଙ୍କର ହରେକ ମାଲ 10 ଟଙ୍କା, 20 ଟଙ୍କା ବାଲା ସବୁ କିଛି ଖେଳନା ଅଛି, ଷ୍ଟଲ୍ ଅଛି। ଆପଣମାନେ ନିହାତି ଭାବେ ଯାଆନ୍ତୁ ଆଉ ଦେଖନ୍ତୁ, ଯାହା ଆପଣମାନଙ୍କର ଆକର୍ଡ଼ିଂ ପ୍ରାଇସ୍ରେ ମିଳିବ। ଦେନ୍ ପୁଣି ଆଉ ଥରେ ଗଗଲେସ୍ ଦେଖିବା ପାଇଁ ଗଲୁ ଆଉ ଗୋଟେ ଦୋକାନ। ତାପରେ ସେଠି ହଜବେଣ୍ଡ ଟିକେ ୱାଚ୍ ଦେଖୁଥିଲେ, କିନ୍ତୁ ୱାଚ୍।
ତାପରେ ସେ ତାଙ୍କ ପାଇଁ ଗୋଟେ ଚେନ୍ ଆଣିଲେ ବେକରେ ପକାଇବା ପାଇଁ। ତାଙ୍କର ଗୋଟେ ଆଗରୁ ଥିଲା ଏଇଟା, ସେ ବହୁତ ଆଗରୁ ପକେଇଥିଲେ, କିନ୍ତୁ ମୁଁ ରାଗିକି ଥରେ ଛିଡ଼େଇ ଦେଇଥିଲି, ସେ ପିନ୍ଧିଥିଲେ, ତ ସେ ପୁଣି ଆଉ ଗୋଟେ ନେଇ
କିଣାକିଣି କରୁଛୁ ବୋଲି ମୋ ପୁଅ କେମିତି ଜଗିକି ରହିଛି ସାମାନକୁ, ଦେଖନ୍ତୁ ଟିକେ। ତାପରେ ଆମେ ଫେରିଲା ବେଳକୁ ଲେଟ୍ ହେଇଗଲା। ସେତେବେଳେ ଥଣ୍ଡା ଫଣ୍ଡା ପିଇଥିଲୁ, ଖାଇନଥିଲୁ। ତାପରେ ରୋଲ୍ ଦୁଇଟା ଘରକୁ ନେଇ ଆସିଲୁ, ଖାଇଲୁ।
ତାପରେ ଘରକୁ ଆସିକି ଇପି ଆଉ ତା ସହିତ ସିମିଆ ମିଶେଇକି। ହୋପ୍ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ like, comment, share and subscribe କରିଦେବେ। Thanks for watching. Tata, bye bye, love you all.